ପୁଅ ଚାକିରି କରିବ, କଦଳୀ ଖାଇବ, ଆଉ ଗୋଟେ ପୁଅ ଭିକ ମାଗି ଚଳିବ। ଏଇଟା ଆପଣ ହେଇପାରିବ କି? ଆମର ସର୍ବସ୍ୱ ଭୂ ସମ୍ପତ୍ତି, ଜମି, ବାଡ଼ି, ଘର, ଘର ବାଡ଼ି ସବୁ କିଛି ଏମସିଏଲ୍ ଅଧିଗ୍ରହଣ କରିସାରିଲା ନା। ମୋ ନାଁ ସୁରେଶ ବେହେରା, ମୋ ଘର ସୋଲଦା। ଇଏ ଅଜୟ ବେହେରା, ଲିଜୟ ବେହେରା ମୋ ଯୋଡ଼ିଏ ପୁଅ। ମୋ ସ୍ତ୍ରୀ ପଛ ପାଖରେ ବି ଅଛନ୍ତି, ନିରୁପମା ବେହେରା। ଆମର ସର୍ବସ୍ୱ ଭୂ ସମ୍ପତ୍ତି, ଜମି, ବାଡ଼ି, ଘର, ଘର ବାଡ଼ି ସବୁ କିଛି ଏମସିଏଲ୍ ଅଧିଗ୍ରହଣ କରିସାରିଲା ନା। ଏମସିଏଲ୍ ଅଧିଗ୍ରହଣ କରିସାରିଲା ନା। ଗୋଟିଏ ହିଙ୍ଗୁଳା ଏରିଆରେ ଗଲା, ଗୋଟିଏ ଭଟପୁର ଏରିଆରେ ଗଲା। କିନ୍ତୁ ହିଙ୍ଗୁଳା ଏରିଆ ସେ କ'ଣ କରୁଛି? ଆମକୁ ଚାକିରି ଦେବା କଥା ସେ ନ ଦେଇ ଆଳ ଦେଖାଉଛି ଯେ ତମକୁ ଗୋଟିଏ ଚାକିରି ଦିଆଯିବ। ତାହେଲେ ମୋର ଆଜ୍ଞା ଗୋଟିଏ ପୁଅ, ତାକୁ ମୁଁ ଚାକିରି ଦେଇ ଆର ପୁଅଟିକୁ ଭିକାରୀ କରିପାରିବି କି? ଏଇଟା ଗଣମାଧ୍ୟମ ଦ୍ୱାରା ଆପଣ ସମସ୍ତେ ଓଡ଼ିଶାବାସୀ ଜଣାନ୍ତୁ। ଓଡ଼ିଶାବାସୀ କହିବେ ଗୋଟିଏ ପୁଅ ଚାକିରି କରିବ, କଦଳୀ ଖାଇବ, ଆଉ ଗୋଟିଏ ପୁଅ ଭିକ ମାଗି ଚଳିବ। ଏଇଟା ଆପଣ ହେଇପାରିବ କି? କିନ୍ତୁ ମୋର ଭଟପୁର ଏରିଆରେ ଯେଉଁ ସତ୍ୟାପୁର ଜମି ଯାଇଛି, ସେ ଜମି ଅଧିଗ୍ରହଣ ହୋଇସାରିଛି 14 ମସିହା ଠାରୁ। ଆଜି 8 ବର୍ଷ ହେଲାନା, ଆୱାର୍ଡ଼ କରୁନାହାନ୍ତି। ଏମସିଏଲ୍ କର୍ତ୍ତୃପକ୍ଷ ଏବଂ ପ୍ରଶାସନ ଏଥିପାଇଁ ଦାୟୀ। ତେଣୁକରି ସେଇମାନେ ଆୱାର୍ଡ଼, ସେ କହୁଛି ସେ ଆୱାର୍ଡ଼ ହେଲେ ସରକାରର ନିୟମ ଯାହା ଥିବ ସେତେବେଳେ ହେବ। କିଏ ଜଏଣ୍ଟ କମିଟି କହୁଛି ଗୋଟେ ଏରିଆକୁ ନେଇ, ଦୁଇ ଏରିଆକୁ ତ ଡାକିଲାନି, ଗୋଟିଏ ଏରିଆ ଡାକିଲା। ଠିକ୍ ଅଛି, ତାହେଲେ ମୋର ଯଦି ସତ୍ୟାପୁର ଜମି 50 ବର୍ଷ ପର୍ଯ୍ୟନ୍ତ ଆୱାର୍ଡ଼ କରିବେନି, ମୋ ପିଲା କହିଥିବ 72 ବର୍ଷ, ତାମାନେ ସେ 72 ବର୍ଷ ପର୍ଯ୍ୟନ୍ତ, ସେ 72 ବର୍ଷ ପରେ ଚାକିରି କରିବେ। ତାହେଲେ ମୁଁ ବର୍ତ୍ତମାନ ଚଳିବି କେମିତି? ମୋ ପିଲାମାନଙ୍କୁ ଥଇଥାନ ବ୍ୟବସ୍ଥା କରାଯାଉ। ଆପଣଙ୍କ ମାଧ୍ୟମରେ ହିଁ ସମସ୍ତଙ୍କୁ ଜଣାଯାଉ। ପ୍ରଶାସନ, ପ୍ରଶାସକ, ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର, ଯେଉଁଟା ବି ଆପଣ ସେଟା ପ୍ରକାଶ କରି ଆମର ନିଯୁକ୍ତି, ପିଲାମାନଙ୍କ ନିଯୁକ୍ତି ଥଇଥାନ ବ୍ୟବସ୍ଥା କରାଯାଉ। ଆମ ଜମିରେ ଯେଉଁ ଚାକିରି ନ ଦେଇ ଆମ ଜମିରେ ଜୋର ଜବରଦସ୍ତ କୋଇଲା ଗଦେଇଛି ଏମସିଏଲ୍, ସେ କୋଇଲାକୁ ସେଠୁ ଉଠଉ, ସେ ଜମିକି ମୁଁ ଚାଷ କରି ଖାଇବି। ଆପଣ ତ ମୋତେ ଦେଇପାରିବେନି ନା, ଏମସିଏଲ୍ ମୋତେ ଦେଇପାରିବନି, ଚାକିରି ଦେଇପାରିବନି, ତାହେଲେ ମୁଁ ଚଳିବି କେମିତି? ମୋ ଜମିକି ମୁଁ ଚାଷ କରିବି। ମୋ ଜମିରୁ କୋଇଲା ସମ୍ପୂର୍ଣ୍ଣ ସେ ସେଠୁ ହଟଉ। ମୋ ଜମି ପଡ଼ିଆ ପଡ଼ୁ, ଚାଷ କରେ, ଯାହା କରେ, ସମ୍ପୂର୍ଣ୍ଣ ହଟେଇକି ମୋ ବିଲ ମୋତେ ଦେଇଦିଅ। ମୋର 17 ଗୁଣ୍ଠ ତିନିଟା ତିନି ବିଲ ଭିତରେ ସେଠି ମାଇନ୍ସ କରିଛି। ସେ ମାଇନ୍ସରୁ କୋଇଲା ଆଡ଼ୁ ହଟଉ। ହଟେଇଲେ ମୁଁ ଆପଣ ଆଗରେ ବି କୃତଜ୍ଞ ରହିବି।